ବାରିପଦା ମୁଖ୍ୟ ବଜାରରେ ଅଗ୍ନିକାଣ୍ଡ,ଇଲେକ୍ଟ୍ରିକାଲ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଭୋର ପ୍ରାୟ 5ଟା ସମୟରେ ବାରିପଦା ବାଣ୍ଠିଆ ଜଗନ୍ନାଥ ମନ୍ଦିର ନିକଟସ୍ଥ କେକେ ଏଣ୍ଟରପ୍ରାଇଜେସ୍ ଦୋକାନରେ ନିଆଁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭାଇବାକୁ ପ୍ରାୟ 3 ଘଣ୍ଟା ସମୟ ଲାଗିଥିଲା। ପ୍ରାୟ 40 ଲକ୍ଷ ଟଙ୍କାର ଇଲେକ୍ଟ୍ରିକାଲ ସାମଗ୍ରୀ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି।
ଆମେ ଫାଷ୍ଟ ଯେତେବେଳେ ଖବର ପାଇଲୁ ସକାଳୁ 7ଟାରୁ 7:30 ଭିତରେ ଖବର ପାଇଲୁ। ଖବର ପାଇକି ଇମିଡ଼ିଏଟ୍ ଆସିକି ପହଞ୍ଚିଲୁ। ଏଇଟା ଆମର ବନ୍ଦ ଥିଲା, ତଥାପି ତାକୁ ଆମେ ଭାଙ୍ଗିବାକୁ ଯାଉଥିଲୁ, କିନ୍ତୁ ଯେହେତୁ ସେମାନେ ଆସିକି ଚାବି ଖୋଲିଲେ, ଖୋଲିଲା ପରେ ଆମେ ତାକୁ ନିଆଁ ଲିଭା କାମ ଆରମ୍ଭ କରୁ। ପାଖାପାଖି 10 ଜଣ ଲୋକ ଆଉ 3ଟା ୱାଟର ଟ୍ୟାଙ୍କର କଣ୍ଟିନ୍ୟୁଅସଲି ଗୋଟେ ପରେ ଗୋଟେ ଚାଲିଛି ଫାୟାର ଫାଇଟିଂ। ବର୍ତ୍ତମାନ କମ୍ପ୍ଲିଟଲି ଲିଭି ଯାଇଛି।
ନାଇଁ, ଆମର ତ ସବୁ ଲାଇନ୍ ଫାଇନ୍ ବନ୍ଦ ଥିଲା। ଲାଇନ୍ ଆମେ ରାତି କାଟିକି ଯାଉ, ଇନଭର୍ଟର ଅଫ୍ କରିକି ଯାଉ। ଆଉ କୁଆଡ଼ୁ ଆସିକି ପ୍ରଥମେ ଆଣିଲା ପରେ ଇଆଡ଼େ ଧୂଆଁ ବାହାର, ସାଇଡ଼୍ ଦୋକାନ ଧୂଆଁ ବାହାରିଥିଲା। ଏବେ ତାର ମାଲ ବାହାର କଲା ବେଳକୁ ଦେଖିଲା ଆମ ନିଆଁ ଲାଗିଛି। ଉପରେ ଘର ବି ଅଛି, ଲୋକ ରହୁଛନ୍ତି। ତ ସେ ଉପରଆଡ଼ୁ ଆସିଲା ନା ସାଇଡ଼୍ ଦୋକାନ ଆସିଲା ନା କେମିତି ଆମ ଦୋକାନ ସେମିତି ହେଲା, ସେଟା କିଛି ଜାଣି ସେଟା ତ।
ହଠାତ୍ ସକାଳୁ ପାଖାପାଖି 6:30 ପାଖାପାଖି ଯେତେବେଳେ ମେନ୍ ମାର୍କେଟରେ ଯେତେବେଳେ ଲୋକମାନଙ୍କର ଗହଳି ସେତେବେଳେ ଅବଶ୍ୟ କମ୍ ଥିଲା, କିନ୍ତୁ ହଠାତ୍ କେହି ଜାଣିପାରିନାହାନ୍ତି ଏଠୁ ଗୋଟେ ଦୋକାନରୁ ନିଆଁ ବାହାରିଲା। ନିଆଁର କାରଣ କିଛି ଜଣା ପଡ଼ିଲାନି କ'ଣ ପାଇଁ ବାହାରିଲା। ଧୂଆଁ ବହୁତ ବାହାରିଲା, ପ୍ରବଳ ଧୂଆଁ। ତ ଲୋକମାନେ ଆତଙ୍କିତ ହେଇଗଲେ। ସେ ସମୟରେ ମୁଁ ବି ଏ ସମୟରେ ଉପସ୍ଥିତ ଥିଲି। ସାଙ୍ଗେ ସାଙ୍ଗେ ଫାୟାର ବାଲାକୁ ଏବଂ ଇଲେକ୍ଟ୍ରିକ୍ ବାଲାକୁ ଡାକି ଲାଇନ୍ କଟା ଗଲା। ଫାୟାର ବାଲା ଆସିଲେ। ଆଉ ଆସିଲା ପରେ ସେତେବେଳେ ଗୋଟେ ଦୋକାନ ଯେତେବେଳେ ସାଟର ଖୋଲିଲାକୁ ସେ ଦୋକାନର ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ପୁରା ସବୁକିଛି ନଷ୍ଟ ହେଇଯାଇଛି।